ଆମର ରୁନି ପଢୁଥିଲା ଝି ସାଙ୍ଗେ ଆମ ଘରକେ ଯିବ ବୋଇଲା ଯେ ବୋଇଲେ ଥରେ ଆମ ରାଉରକେଲା ପଢୁଥିଲା ଯେ ଚାହା ଧରି ଦେଇଥିଲା, ମୁଁ କେଟଲେ।
ସକାଲୁ ମୁଇଁ ଗାଧି ପାଧି କରି ଇଟା ମୋର୍ କାର୍ତିକ ଗାଧୁଛେଁ, ତୁଳସୀ ଚଉରାନ ପୂଜା କରୁଛେଁ। ଇହାଦେ ମୁଇଁ ଆଜ୍ ସକାଳ ଟିକେ ଟିକେ ଖରା କଲାନ ବେଲେ ଆଜ୍ ଥଣ୍ଡା ବି ଲାଗୁଥିଲା। କାର୍ତିକ ମାସ ଢୁକଲାକେ ବନେ ଟିକେ ଥଣ୍ଡା ଲାଗୁଥିଲା ଏଠାନେ। ବେଲେ ଗାଧି ପାଧି କରି ମୁଇଁ ପୂଜା ପାଠ ସାରିକରି ଇହାଦେ ଟିକେ 7-8 ବାଜିଲା କି ସବୁ ମୋର୍ କପଡ଼ା ଲତା ଶୁଖାମି ବୋଲୁଛେଁ, ଭଟାକେ ବାହାରମି ବୋଲିକି ପୁରା ସବୁ ହନୁମାନ ଆସିକରି ତିନି ଚାଦର ଯେନ୍ ଠିଆ ହେଇଛେ ହେନ ସବୁ ଗୀତ ଗୀତଉଛନ୍, ଭଟାକେ ବାହାରି ନାଇଁ ହେବାର୍। ଇହାଦେ ବହୁତ ବେଲ୍ ତକ୍ ରହିଲେ। ଆର୍ ମୋର୍ ଜଲଖିଆ ପତର୍ ମୁଇଁ ଭିଲ ଇହାଦେ ମୁଇଁ ବନଉଛେଁ। ମୋର୍ ସବୁ କବାର୍ ସାରିଲି ଆରୁ ମୁଇଁ ଇଟା ଚାଉଲ୍ ପିସେଇଥିଲି, ଚକେଲ୍ କର୍ମି ଆରୁ ଏଥିର୍ ଚଟନି ବିଲ ବନାମି। ମୁଇଁ ପହିଲାରୁ ଚକେଲ୍ କରିନେସି ଆର୍ ତାପରେ ଚଟନି ବନାମି। ଚଟନି ପତର୍ ଦେଇଛେଁ, ଏଥି ପିଆଜ ବି ଦେଇଛେଁ ଆର୍ ଚକେଲ୍ ବନଉଛେଁ। ଏନ୍ତା କରି ଶୀତ୍ ମାସେ ଚକେଲ୍ ବନାଲେ ବହୁତ ଟି ସ୍ୱାଦ କର୍ସି, ଭଲ୍ ଲାଗ୍ସି ବେଲେ କିନି ମୁଇଁ ହେନ୍ତା କରି ଚକେଲ୍ ବନେଇଛେଁ। ଇଟା ବୁଟ୍ ଦାଏଲ୍କେ ଆର୍ ଲିସ୍ଙ୍ଗା ପତର୍ ଭାଜି ନେଇକରି ଇଟା କିନି ବୁତରେଇ ନେଇଥିଲି। ଏଇଟା ଗ୍ରାଇଣ୍ଡର୍ ମେସିନ୍ ନ ପେରେଇ ଆନିଛେଁ। ଏଥି ନୁନ୍ ନୁନା ଦେଇକରି ଚକେଲ୍ ଆର୍ ବୁଟ୍ ଦାଏଲ୍ ଚଟନି ସକାଲର୍ ଜଲଖିଆ ଖାଇବାର୍ ଲାଗି ମୁଇଁ ବନେଇଛେଁ। ଇହାଦେ ଆମେ ଜଲଖିଆ ଖାଉଛୁ। ତାହାକୁ ଖାଇବାର୍କେ ଦେଇଛେଁ, ଖାଉଛନ୍। ମୁଇଁ ବିଲ ଖାଏମି। ଇଟା ଇସ୍କନ ବାଲେ ଧୂପଖାଡ଼ି, ଚନ୍ଦନ, ସାବୁନ ଏସବୁ ବୁଲେଇ ଆନିଥିଲେ ବେଲେ ମୁଇଁ ଇଟା ଧୂପଖାଡ଼ି ପୁଡ଼ିଏ ବି ଘିନଲି।
ଯେନ୍ଟା ଚଲବା ଚଲବା, ଏହା ନା ସରିଲେ ବର୍ବାଦ ହେଇଯିବ।
ଜୁହାର, ଜୟ ଜଗନ୍ନାଥ। ଏଇଟା ଲେହେଙ୍ଗା ଚୁନରି।
କାଣା ଘିନିଛ ଦେଖା ରେ। ଏଇଟା
ମୋର ଚୁଡ଼ବା।
ଖୁସି କିନି ତାର୍ ନାନା ମାନଙ୍କୁ ଦଶହରା ମାସର୍ ଲାଗି ଡ୍ରେସ୍ ପଟା, ତାର୍ ନାନା ମାନଙ୍କର୍ ଲାଗି ଶାଢ଼ୀ ଆରୁ ଡ୍ରେସ୍ ପଟା ଘିନି ଯାଇଥିଲେ। ବଢ଼ିଆ ଦିଶିବ। ଏ ତ ନାନା ଲାଗି।
ଏଇଟା ମୋର ବଡ଼ ନାନା ଲାଗି।
ବଢ଼ିଆ ଦିଶିବ, ଭଲ ଦିଶେ।
ଏଇଟା ମୋର ଦାଦା ଲାଗି।
ଡ୍ରେସ୍।
ବ୍ୟବହାର ନା ହଉଥିଲା।
କାଣା?
ହଁ।